Hello everyone, welcome back to your favorite channel. So students, MIL Odia +2 board exam MIL ଓଡ଼ିଆର ଆଜି ଆମେ ଡିସ୍କସନ୍ କରିବା ସିଲେକ୍ଟେଡ୍ MCQ question ହେଲା। ମୋଷ୍ଟ ଇମ୍ପର୍ଟାଣ୍ଟ ସିଲେକ୍ଟେଡ୍ MCQ ଗୁଡ଼ା ଡିସ୍କସନ୍ କରିବା, ଯେଉଁଟାକି ଗୋଟେ ସେଟ୍ରୁ ଆମେ କ୍ୱେଶ୍ଚିନ୍ ନେଇଛୁ, ଗୋଟେ ଇମ୍ପର୍ଟାଣ୍ଟ ସେଟ୍ରୁ କ୍ୱେଶ୍ଚିନ୍ ନିଆଯାଇଛି। ତ ଏଇ ସେଟ୍ରେ MCQ ଗୁଡ଼ା ଯାହା ବି ଥିଲା, ମୋତେ ବହୁତ ଇମ୍ପର୍ଟାଣ୍ଟ ଲାଗିଲା ଆଣ୍ଡ ଏଇଟା ସବୁ ଏକ୍ଜାମ୍ରେ ପଡ଼ିଲା ଭଳିଆ ଥିଲା। ଏଇ ସେଟ୍ରୁ ବହୁତ ସାରା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ବି ପଡ଼ିଛି। ସୋ ଭାବିଲି ଏଇ ସେଟ୍ଟା ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବାଟା ବେଟର୍ ରହିବ, because ସେଥିରୁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ତ ଆସିବ। ଠିକ୍ ଅଛି, ଭାବିବାର ନାହିଁ, ଆସିବ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ପ୍ରବନ୍ଧ ବିଭାଗରୁ ଫାଷ୍ଟ ଯିବା, ଦେନ୍ ଆପଣଙ୍କର ପଦ୍ୟ ବିଭାଗ ଯିବା, ଦେନ୍ ଆପଣଙ୍କର ଗଳ୍ପ ବିଭାଗ ଯିବା, ଦେନ୍ ଗ୍ରାମାର ସେକ୍ସନ୍ ଯିବା। ଠିକ୍ ଅଛି, ଓନ୍ଲି MCQ ଗୁଡ଼ା ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଅତୀତରେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ। ହଁ, ଏଠି ପିଲାମାନେ ଖାଲି MCQ ନୁହଁ, ଯଦି ହେବ ମୁଁ ଆପଣଙ୍କର ଏକ ମାର୍କ ଗୁଡ଼ା ଟିକେ ଡିସ୍କସନ୍ ବି କରିଦେବି ଯଦି ହେବ। ଏକ ମାର୍କିଆ ଦେଖ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଏଥିରେ ଯେଉଁ ଏକ ମାର୍କ ଗୁଡ଼ା ଅଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ଯଦି ହେବ ଟିକେ ଦେଖିଦେବେ, ମୁଁ ଖାଲି କ୍ୱେଶ୍ଚିନ୍ ଗୁଡ଼ା କହିଦେବି, ଆନ୍ସର୍ ଆପଣ ନିଜେ କଲେକ୍ଟ କରିବେ। ନହେଲେ MCQରେ ଯାହା ବି ଏଥିରେ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା ସବୁ ଡିସ୍କସନ୍ କରିଦେଉଛି। ଆଚ୍ଛା, କ'ଣ କହିଲେ? ଅତୀତରେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ ଉତ୍କଳର ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ। ତ କେଉଁଠି ହେବ? ପୁଷ୍ପପୁରରେ ନା କଟକରେ ନା ମୟୂରଭଞ୍ଜରେ ନା ସମ୍ବଲପୁରରେ? ତ ଆନ୍ସର୍ ଆପଣଙ୍କର ହେଇଯିବ କ'ଣ? କଟକରେ। ଠିକ୍ ଅଛି, କଟକରେ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ କହିଛନ୍ତି। ତାପରେ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ କବି କାହା ସହିତ ତୁଳନା କଲେ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ସାଧାରଣ ଲୋକଙ୍କର କ'ଣ ନାହିଁ? ସାଧାରଣ ଲୋକଙ୍କର କ'ଣ ନାହିଁ? ସିମ୍ପଲ୍, ବିଶେଷ ଶିକ୍ଷା ହିଁ ନାହିଁ। ଓକେ, ତାପରେ ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ? ଶିକ୍ଷାର ଆମେ ଯଦି ଅଧୋଗତିଟା ନ ରୋକିବା, ତାହେଲେ ଅବସ୍ଥା ଶୋଚନୀୟ ହେବ। ଇଏ ଥିଲା ଆପଣଙ୍କର ପାଞ୍ଚଟା MCQ question. Okay, ଦେଖନ୍ତୁ, ଏକ ମାର୍କିଆ କ୍ୱେଶ୍ଚିନ୍ କ'ଣ ଅଛି, ମୁଁ ଟିକେ ଜଷ୍ଟ କହିଦେଉଛି, ଆପଣ ଆନ୍ସର୍ ନିଜେ ଦେଖିବେ। ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ଯେହେତୁ ଏକ ମାର୍କିଆ ଗୁଡ଼ା, ମୁଁ ଏହାର ଆନ୍ସର୍ ଡିସ୍କସନ୍ କରୁନି, ମାନେ ମୁଁ ଆନ୍ସର୍ ଗୁଡ଼ାକ କହିବା ଭାବୁନି ଠିକ୍ ହେବ, କାହିଁକିନା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ତଥାପି ଦେଖିଦେବା ଟିକେ କେମିତି କ'ଣ କ୍ୱେଶ୍ଚିନ୍ ଅଛି। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଏ? ତ ସିମ୍ପଲ୍, ଆପଣ ଜାଣିପାରୁଥିବେ, ବାରିବାହର ସ୍ପର୍ଶରେ। ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରେ ବିଡ଼ମ୍ବନା? ଯେଉଁଟାକି ଆପଣଙ୍କର ଗଣତନ୍ତ୍ରର। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଯେଉଁ ବିଶେଷଜ୍ଞ ଅଛନ୍ତି ନା, ତାଙ୍କର କିଛି ମୂଲ୍ୟ ନାହିଁ ବୋଲି କୁହାଯାଇଛି। ଜାଣିଥିବେ କ୍ୱେଶ୍ଚିନ୍ ଗୁଡ଼ା, ତେଣୁ ଏତେ ଇମ୍ପୋର୍ଟାଣ୍ଟ ଏଇଟା ନାହିଁ। ତ ଚାଲନ୍ତୁ, ତାପରେ ଦେଖିବା ଆମେ MCQ question, ଯେଉଁଟାକି ଆପଣଙ୍କର କବିତା ବିଭାଗର ଦେଖିବା। ତ କବିତା ବିଭାଗର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, କାହାର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ବିକି ଭାଙ୍ଗି ଖାଉଥିଲେ? କାହାର? ରାଜ୍ୟର ନା ପୂର୍ବପୁରୁଷଙ୍କର ନା କଳିଙ୍ଗ ସେନାର ନା ବୀର ଓଡ଼ିଆଙ୍କର? ତ ଆନ୍ସର୍ ହେଇଯିବ ପୂର୍ବପୁରୁଷଙ୍କର। ଠିକ୍ ଅଛି, ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ଭାଙ୍ଗି କରି ଖାଉଥିଲେ, ବିକି ଭାଙ୍ଗି ଖାଉଥିଲେ। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? କାହିଁକି? ସିମ୍ପଲ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତେଣୁ ଆନ୍ସର୍ କ'ଣ ହେଇଯିବ? ଆଇ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତାପରେ ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଲେ? ଲବକୁଶ ହିଁ ହସି ହସି ଆସି ପହଞ୍ଚିଲେ, ଆଉ କିଏ ପହଞ୍ଚିବ? ଠିକ୍ ଅଛି ପିଲାମାନେ, ଏକ୍ଜାମ୍ରେ MCQ question ଯାହା ବି ଆପଣଙ୍କର ଆସିଥାଉ, ମନେକର ଆପଣଙ୍କୁ ଆସିଲାନି, ଆସୁ ନ ଆସୁ, MCQ question ବିଲକୁଲ ଛାଡ଼ିବେନି, କାହିଁକିନା ଏଠି ନେଗେଟିଭ୍ ମାର୍କିଂ ନାହିଁ ଯେ ଆପଣ ଛାଡ଼ିକି ଆସିବେ, ହେଲା। ତେଣୁ ନିହାତି ସବୁ ଆନ୍ସର୍ କରିକି ଆସିବେ। ତାପରେ ବାର୍ତ୍ତା କବିତାର କବି କିଏ? ବାର୍ତ୍ତା କବିତାର କବି କିଏ? କବିଙ୍କ ନାଁ ମନେ ରଖିବେ, କାହିଁକିନା ଏଇଟା ଯେହେତୁ MCQ ଗୁଡ଼ା ପଚାରୁଛି, ତ ପଚାରିଦେବ। ତ ବାର୍ତ୍ତା କବିତାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଆଚ୍ଛା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି ନା ବିରହ ବିଷ ମିଶିଛି। ତାପରେ ଏକ ମାର୍କ ତିନିଟା ଦେଲା, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଦେଇଛି ଆପଣଙ୍କର ଯେଉଁଟାକି। ତାପରେ ଦେଲା ବନ୍ଦୀର ବୀରବିତା କବିତାର କବି କିଏ? ତ ଜାଣିପାରୁଥିବେ, କ'ଣ ଏକ ମାର୍କିଆ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଲବକୁଶ କିପରି ରାମାୟଣ ଗାନ କରୁଥିଲେ? ଓକେ, ତ ଚାଲନ୍ତୁ ନେକ୍ସଟ ଯିବା। ଏଇଟା କିଛି ଦରକାର ନାହିଁ ଆପଣଙ୍କର। ଯେଉଁ ସେଟ୍ରୁ ଯେଉଁ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ, ମୁଁ ସେତିକି ଡିସ୍କସନ୍ କରୁଛି, ହେଲା। ଏମିତି ନାହିଁ କି ସେଟ୍ରୁ ମୂଳରୁ ଡିସ୍କସନ୍ ମାନେ ଇମ୍ପୋର୍ଟାଣ୍ଟ କେଉଁଠି ଗୋଟାଏ ଦୁଇଟା ଥିବ, ମୁଁ ଟୋଟାଲ୍ ସେଟ୍କୁ ଡିସ୍କସନ୍ କରିବି, ମାନେ ଲାଭ କ'ଣ? ଆମେ ତ ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରିପାରେସନ୍ କରୁଛେ ନା, ତ ସବୁଗୁଡ଼ାକ ପଢ଼ିବାକୁ ସମୟ ଆମ ପାଖେ ନଥିଲା ବେଳେ ଆମେ ଯଦି ସବୁଗୁଡ଼ାକ ପଢ଼ୁଛେ, ଦେନ୍ କିଛି ବି ପ୍ରଫିଟ୍ ଆମର ହେବନି। ଯେହେତୁ ଏକ୍ଜାମ୍ ପାଇଁ ଆମ ହାତରେ କମ୍ ଦିନ ରହିଲା, କମ୍ ସମୟ ରହିଲା, ଆମେ ଆଉ ମାନେ ଡିପ୍ଲି ଯିବାକୁ ସମୟ ନାହିଁ। ସବୁଗୁଡ଼ାକ ଆମେ ଜାଣିଛେ ଏଇ ସେଟ୍ରୁ ଏଇ କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ, ମାନେ ସେମିତି ତ ସମସ୍ତେ ଜାଣିପାରିବେ ନା। ସେତିକି ଆନାଲିସିସ୍ କରିବା ପାଇଁ ହେଲେ ସେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଥିବା ଦରକାର, ସେତିକି ପିଲାଙ୍କୁ ସେଇ ପ୍ରତିବର୍ଷ ପ୍ରିପାରେସନ୍ କରିଥିବା ଦରକାର। ଛାଡ଼ନ୍ତୁ, ମୁଁ ଏତେ କିଛି କହିବାକୁ ଚାହୁଁନି, ଯିବା ଗଳ୍ପ ବିଭାଗକୁ। କଲିକତା ବଡ଼ ବଜାରରେ ଗଦିଆନ ମହାଜନ କିଏ? କଲିକତା ବଡ଼ ବଜାରରେ ଗଦିଆନ ମହାଜନ କିଏ? ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ୟେସ୍, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବଳରାମ ବଳ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ଲାଭ। ଗଙ୍ଗା ଲାଭ କହିଲେ କ'ଣ ବୁଝ? ଗଙ୍ଗା ଲାଭ କହିଲେ ପିଲାମାନେ ମୃତ୍ୟୁକୁ ବୁଝାଯାଏ। ଠିକ୍ ଅଛି, ମୃତ୍ୟୁ। ତାପରେ ଏଠି ଦେଲା ଆପଣଙ୍କର ସୋମନାଥ ମହାପାତ୍ରଙ୍କ ଉପାଧି କ'ଣ ଥିଲା? ସୋମନାଥ ମହାପାତ୍ରଙ୍କର ଉପାଧି କ'ଣ ଥିଲା? ରାୟବାହାଦୁର ଉପାଧି ଥିଲା।
ରାୟବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା? କେଉଁ ସାଲ ତାଙ୍କୁ ମିଳିଥିଲା? 1923 ସାଲ। ରିକ୍ସାବାଲାଟି କିଏ ଥିଲା? ରୂପନାରାୟଣ ସାହା, ରୂପନାରାୟଣ ସାହା। ତାପରେ ଆପଣଙ୍କର ଆସିଗଲା, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ଜେଜେମାଙ୍କର କେଉଁ ଆଦେଶ ପିଲାମାନେ ଅଶୋକ ମାନେ ପିଲାବେଳେ ଅଶୋକ ଅମାନ୍ୟ କରିଥିଲେ? କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଟିକେ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିଲେ ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ ଏତେ। ଯିବା ନେକ୍ସଟ, ଆମେ ଯିବା ପିଲାମାନେ ଗ୍ରାମାର ସେକ୍ସନକୁ। ଗ୍ରାମାର ସେକ୍ସନରେ ଆପଣଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି ଆମେ ଦେଖିବା। କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ା ଅଛି ଗ୍ରାମାରରେ? 11ଟା ଆପଣଙ୍କର ଗ୍ରାମାର ଆସିବ। ଫାର୍ଷ୍ଟ କ୍ୱେଶ୍ଚିନ୍, କାନରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ୟା ଅର୍ଥ ହେଉଛି ପିଲାମାନେ ଆଶ୍ଚର୍ଯ୍ୟ ହେବା। ଠିକ୍ ଅଛି। ତାପରେ ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ବୃଥା ସ୍ୱପ୍ନ। ହେଲା, ବୃଥା ସ୍ୱପ୍ନ। ତାପରେ ଦେଲା କ୍ରିୟାହୀନ ରୂଢ଼ିଟି ବାଛ। ୟା ଭିତରୁ କ୍ରିୟାହୀନ ରୂଢ଼ି କେଉଁଟା ବାଛିବାକୁ ଅଛି? ନାଟର ଗୋବର୍ଦ୍ଧନ ଯେଉଁ ଲେଖା ହେଇଛି, ନାଟର ଗୋବର୍ଦ୍ଧନ, ଏଇଟା ହିଁ ହେଉଛି କ୍ରିୟାହୀନ ରୂଢ଼ି। କାରଣ ଆ ବଳଦ ମୋତେ ଏମିତି ଗୋଟେ କ୍ରିୟା, କପାଳ ଫାଟିବା ଗୋଟେ କ୍ରିୟା, ପବନ ପରି ଧାଇଁବା ଗୋଟେ କ୍ରିୟା, ବଟ୍ ନାଟର ଗୋବର୍ଦ୍ଧନ ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ହେଲା। ତାପରେ ଦେଲା ଚାରି ମୁହଁ ମିଶିଛି ଯେଉଁଠି ତାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କରିବାକୁ ଅଛି। ଚାରି ମୁହଁ ଯେଉଁଠି ମିଶିଛି ତାକୁ କ'ଣ କୁହାଯାଉଛି? ଚଉମୁହାଣୀ ବୋଲି କୁହାଯାଉଛି। ଇତିହାସ ଜାଣନ୍ତି ଯେ ତାଙ୍କୁ କ'ଣ କୁହାଯାଏ? ଇତିହାସ ଯିଏ ଜାଣନ୍ତି ତାଙ୍କୁ କୁହାଯାଏ ଐତିହାସିକ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଗର ବିପରୀତ ଶବ୍ଦଟି କ'ଣ? ପିଲାମାନେ ଏଇଟା କହିପାରିବେନି? ଆଗର ବିପରୀତ ଶବ୍ଦ ହେଉଛି ପଛ। ଏମିତି କ୍ୱେଶ୍ଚିନ୍ ପଡ଼ିବ, ଆପଣ ଭାବୁଥିବେ ହଁ ଏଇଟା ଗୋଟେ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍କୁ ଆପଣ ସିଲେକ୍ଟେଡ଼ କରୁଛନ୍ତି। ନା ପିଲାମାନେ, ଜମା ସେଇଟା ଭାବିବେନି। ଏକ୍ଜାମ୍ରେ ସହଜ କ୍ୱେଶ୍ଚିନ୍ ହିଁ ପଡ଼େ ଆଉ ପିଲା ସହଜ କ୍ୱେଶ୍ଚିନ୍କୁ ହିଁ ଭୁଲ କରିକି ଆସନ୍ତି। କାହିଁକି ନା ସେମାନେ ହାର୍ଡ଼ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତି ଆଉ ସେମାନଙ୍କୁ ହାର୍ଡ଼ କ୍ୱେଶ୍ଚିନ୍ ହିଁ ଟିଚର୍ ମାନେ ପ୍ରାକ୍ଟିସ୍ କରିଦିଅନ୍ତି। ତ ଲାଷ୍ଟ ମୁମେଣ୍ଟରେ କ'ଣ ହୁଏ? ସେମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। କ'ଣ ନା ସହଜ କ୍ୱେଶ୍ଚିନ୍କୁ ଭୁଲ କରିକି ଆସନ୍ତି, ଯେଉଁଟାକି ମୁଁ ଚାହୁଁଛି ଆପଣମାନେ କେହି ନ କରନ୍ତୁ। ସେଥିପାଇଁ ଆପଣଙ୍କୁ ଯେତେ ସହଜ କ୍ୱେଶ୍ଚିନ୍ ଠୁ ମଡରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରାଉଛି। କିଛି ହାଇ ଲେଭେଲ୍ କ୍ୱେଶ୍ଚିନ୍ ଆସିବନି, ଟେନସନ୍ ନେବାର ନାହିଁ। ଯେଉଁଟାକି ଇଜିରୁ ମଡରେଟ୍ ଲେଭେଲ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଇଜି କ୍ୱେଶ୍ଚିନ୍ ତ 90% ଆସିବ, ମଡରେଟ୍ ଲେଭେଲ୍ର କ୍ୱେଶ୍ଚିନ୍ 10% ଆସିବ। ହେଲା, ହାର୍ଡ଼ର ପ୍ରଶ୍ନ ଉଠୁନି। ହେଲା, +2 ବୋର୍ଡ଼ ଏକ୍ଜାମ୍ ଆପଣ ଦେବେ, ବୋର୍ଡ଼ ଏକ୍ଜାମ୍ରେ ହାର୍ଡ଼ କ୍ୱେଶ୍ଚିନ୍ ପଡ଼େନି। +2 ହଉ, 10th ହଉ, ବୋର୍ଡ଼ ଏକ୍ଜାମ୍ ଗୁଡ଼ାକରେ ହାର୍ଡ଼ କ୍ୱେଶ୍ଚିନ୍ ପକାଯାଏ ନାହିଁ। ଠିକ୍ ଅଛି। ତାପରେ ଆରମ୍ଭ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ ଅଟେ? କୁହନ୍ତୁ। କେତେ ସୁନ୍ଦର ଭାବେ କ୍ୱେଶ୍ଚିନ୍ ପଡ଼ିଛି, ସହଜ କ୍ୱେଶ୍ଚିନ୍। ଶେଷ, ଶେଷ ହେଇଯିବ ରାଇଟ୍ ଆନ୍ସର୍। ବଟ୍ ଏଇଠି ଭୁଲ ପିଲାମାନେ କରିଦିଅନ୍ତି, ଏ ଶେଷ ହେବ ନା ଏ ଶେଷ ହେବ। ତେଣୁକରି ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ। ଏଇ ଜିନିଷଟା ଛୋଟ ମୋଟ ଜିନିଷ, ବଟ୍ ଭୁଲ ଆପଣ କରିଦିଅନ୍ତି। ମାନେ ହଡ଼ବଡ଼ରେ ପିଲା ଶେଷ ଏଇଟା ମାରିଦେଇ ପଳେଇ, ଶେଷ ତ କ'ଣ ଅଛି, ସେ ଆଉ ଦେଖିବେନି ଯେ ଏଇ ଅପସନ୍ ବୋଲି ଗୋଟେ ଜିନିଷ ଅଛି ବୋଲି। ଓକେ, ତାପରେ 6 ନମ୍ବର ଗଲା। ତାପରେ ଦେଖିବା ଜ ନମ୍ବର। ଜ ନମ୍ବର ଗଲା ଆବୃତ। ଆବୃତ ଯାହାର ଆବୃତ୍ତି କରାଯାଇଛି। ଆବୃତ ମାନେ କ'ଣ? ଏଇ ଯେଉଁ ଆବୃତ ଦ୍ୱିତୀୟ ତ ଦେଖିଲେ, ୟା ଅର୍ଥ ହେଉଛି ଆବୃତ୍ତି କରାଯାଇଛି, ଯାହାର ଆବୃତ୍ତି କରାଯାଇଛି। କିନ୍ତୁ ଏଇ ଯେଉଁ ଆବୃତ, ଏଇଟା କ'ଣ? ଆନ୍ସର୍ ହେଇଯିବ ଆଚ୍ଛାଦିତ। ଠିକ୍ ଅଛି, ଡବଲ୍ I, ଆଚ୍ଛାଦିତ। ଦେନ୍ ଦେଲା ସୂକ୍ତି। ସୂକ୍ତି ଯେଉଁଟା ରହିଛି ଆପଣଙ୍କର, ନୀତି ବାକ୍ୟକୁ ସୂକ୍ତି ବୋଲି କୁହାଯାଏ। ଆଉ ଯେଉଁ ସୂକ୍ତିଟା ରହିଲା, ଏଇଟା କ'ଣ କୁହାଯାଏ? ଏଇଟାକୁ ପିଲାମାନେ କୁହାଯାଏ ଶାମୁକା। ଠିକ୍ ଅଛି। ତାପରେ ଶୁଦ୍ଧ ଶବ୍ଦଟି ବାଛିବାକୁ ଅଛି, କେଉଁଟା ସ୍ମରଣୀୟ ହେବ କୁହନ୍ତୁ? ଏଇଟା ଆପଣଙ୍କର ହେଇଯିବ ଡବଲ୍ I, ସ୍ମରଣୀୟ, ଦୀର୍ଘ ଇକାର। ହେଲା, ଣରେ ଦୀର୍ଘ ଇ, ଦନ୍ତ୍ୟ ସରେ ମଫଳା। ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ ଗ୍ରାମାର କ୍ୱେଶ୍ଚିନ୍, ଟ ନମ୍ବର। ଶୁଦ୍ଧ ଶବ୍ଦଟି ବାଛି ଲେଖ, କେଉଁଟା ଶୁଦ୍ଧ ଶବ୍ଦ ହେଇଯିବ ଆପଣଙ୍କର? ସାର୍ବଜନୀନ। ଠିକ୍ ଅଛି, ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ବୁଝିଲା ପିଲାମାନେ? ତ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରେଇଲି ଗୋଟେ MCQ test, ଯେଉଁଟାକି MCQ set ଆପଣ କହିପାରିବା, ଯେଉଁଥିରେ କି ଆପଣଙ୍କର କେତେ 5 ମାର୍କ ଗଲା MCQ, ଯେଉଁଟାକି ଗଦ୍ୟ ବିଭାଗ, 5 ମାର୍କ ପଦ୍ୟ ବିଭାଗ, 5 ମାର୍କ ଗଳ୍ପ ବିଭାଗ, ୱିଥ୍ 11 ମାର୍କ ଆପଣଙ୍କ ସହିତ ଡିସ୍କସନ୍ କଲି କ'ଣ ଆପଣଙ୍କର ଗ୍ରାମାର। ଠିକ୍ ଅଛି। ଇଏ ହେଲା 15, ଇଏ ହେଲା 11, ମାନେ 5 କେ 6, 2, 26 ମାର୍କର ଆମେ ଡିସ୍କସନ୍ କଲେ ସିଲେକ୍ଟେଡ଼ MCQ question. Description ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ ଲିଙ୍କରେ କ୍ଲିକ୍ କରିକି। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.